ସବୁଦିନ ସକାଳୁ ଖାଲି ପେଟରେ ପିଅନ୍ତୁ 10 ml ଆଲୋଭେରା ଜୁସ୍। ହେବ ଏତେ ଫାଇଦା କି ବିଶ୍ୱାସ କରିବେ ନାହିଁ ଆପଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଡ୍ରିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆଲୋଭେରା କିମ୍ବା ବୃତ୍ତକୁମାରୀ କୁହାଯାଏ। ଆଲୋଭେରାରେ ବହୁତ ସାରା ମିନେରାଲ୍ସ, ଭିଟାମିନ୍ସ, ଏମିନୋ ଏସିଡ଼୍ ଓ ଏନ୍ଜାଇମ୍ ହୋଇଥାଏ। ଏହି କାରଣରୁ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକା ଲାଭଦାୟକ ହୋଇଥାଏ। ଆପଣଙ୍କ ମଧ୍ୟରୁ ବହୁତ ଲୋକ ଏବେ ପର୍ଯ୍ୟନ୍ତ ଆଲୋଭେରାର ବ୍ୟବହାର ତ୍ୱଚା ଓ ବାଳରେ ଲଗାଇବାରେ ବ୍ୟବହାର କରୁଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆଲୋଭେରା ଜୁସ୍ ପିଇଲେ ବହୁତ ସାରା ଫାଇଦା ହୋଇଥାଏ? ଯଦି ଆପଣ ସକାଳୁ ଖାଲି ପେଟରେ ଏକ ଗ୍ଲାସ୍ ଆଲୋଭେରା ଜୁସ୍ ପିଇବେ, ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫାଇଦା ଦେଖିବାକୁ ମିଳିବ। ଆଲୋଭେରା ଜୁସ୍ର ଫାଇଦା: ଓଜନ ହ୍ରାସ କରନ୍ତୁ। 10 ମିଲି ଆଲୋଭେରା ରସକୁ 10 ମିଲି ଅଁଳାର ରସକୁ ମିଶ୍ରଣ କରି ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଆପଣଙ୍କୁ ଏହି ମିଶ୍ରଣକୁ ପ୍ରତିଦିନ ସକାଳେ ଖାଲି ପେଟରେ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ଏକ ମାସ ପାଇଁ କ୍ରମାଗତ ଭାବରେ ବ୍ୟବହାର କରନ୍ତି, ତେବେ ଆପଣ ଆପଣଙ୍କର ଓଜନରେ ଏକ ପାର୍ଥକ୍ୟ ଦେଖିବେ। ରକ୍ତହୀନତା: ପ୍ରତିଦିନ ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଆଲୋଭେରା ରସ ପିଇଲେ ଶରୀରରେ ରକ୍ତ ଅଭାବ ଦୂର ହୁଏ। ଯେଉଁମାନଙ୍କର ରକ୍ତହୀନତା ଅଛି, ସେମାନେ ମଧ୍ୟ ଆଲୋଭେରା ରସ ପିଇ ଏହି ରୋଗରୁ ମୁକ୍ତି ପାଇପାରିବେ। ଆଲୋଭେରା ରସ ମଧ୍ୟ ଆପଣଙ୍କ ରକ୍ତକୁ ଶୁଦ୍ଧ କରିଥାଏ ଏବଂ ଶରୀରରେ ରକ୍ତ ପ୍ରବାହକୁ ମଧ୍ୟ ଉନ୍ନତ କରିଥାଏ। ହଜମ ପ୍ରକ୍ରିୟା: କୋଷ୍ଠକାଠିନ୍ୟ, ଅମ୍ଳତା, ଗ୍ୟାସ୍, ହେମୋରଏଡ଼୍ ଭଳି ସମସ୍ୟା ଥିବା ଲୋକଙ୍କ ପାଇଁ ଆଲୋଭେରା ରସ ଚମତ୍କାର ଠାରୁ କମ୍ ନୁହେଁ। ଏହା ଆମ ଶରୀରର ହଜମ ପ୍ରକ୍ରିୟାକୁ ମଜବୁତ କରିବା ପାଇଁ କାମ କରେ। ହୃଦରୋଗ: ଆଲୋଭେରା ରସ ଖାଇବା ଦ୍ୱାରା ହୃଦୟର ରୋଗରୁ ମୁକ୍ତି ମିଳିଥାଏ। ଏହାର କାରଣ ହେଉଛି ଏହା ଭିତରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ, ଯେଉଁ କାରଣରୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ହୃଦୟରେ କମ୍ ଥାଏ ଏବଂ ଭବିଷ୍ୟତରେ ଆପଣ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ଦୂରେଇଥାଏ। ଶରୀରକୁ ସଫା କରିବା: ଆଲୋଭେରା ରସର ନିୟମିତ ସେବନ ଶରୀରରେ ଥିବା ବିଶେଷ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଆମ ଶରୀରରେ ଭଲ କାମ କରେ ଏବଂ ଆମକୁ ରୋଗ ହେବାର ସମ୍ଭାବନା କମ୍ ଥାଏ। କ୍ୟାନ୍ସର ରୋଗ: ଆଲୋଭେରା ରସକୁ ଆମେ ଅନେକ ପ୍ରକାରର କର୍କଟ ରୋଗରୁ ରକ୍ଷା କରିଥାଏ, ଯେପରିକି ଯକୃତ କର୍କଟ, ସ୍ତନ କେନ୍ଦ୍ର, ପ୍ରୋଷ୍ଟେଟ୍ କ୍ୟାନ୍ସର ଇତ୍ୟାଦି। ଯଦି ଆପଣ ଏହି ରସକୁ ପ୍ରତିଦିନ ବ୍ୟବହାର କରନ୍ତି, ତେବେ ଆପଣଙ୍କର କର୍କଟ ରୋଗ ହେବାର ସମ୍ଭାବନା କମ୍ ଥାଏ। ଚର୍ମ ଏବଂ ବାଳ: ଏକ ସୁସ୍ଥ ଚର୍ମ ଏବଂ ସୁସ୍ଥ କେଶ ପାଇବା ପାଇଁ ଆଲୋଭେରା ରସ ପ୍ରତିଦିନ ସେବନ କରିବା ଉଚିତ। ଏହାର ନିୟମିତ ସେବନ କରିବା ଦ୍ୱାରା ଚର୍ମରେ ଉନ୍ନତି ହୁଏ ଏବଂ କେଶ ଝଡ଼ିବା କମିଯାଏ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।